ଅଷ୍ଟମ ଦିନରେ ରଥ ନିର୍ମାଣ କାମ। ବିଶ୍ୱକର୍ମା ମହାରଣାମାନେ ନିହଣ ଓ ମୁଗୁର ସହାୟତାରେ ରଥ ନିର୍ମାଣ କରୁଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ରଥର ଚକ ପାଇଁ ଚାଲିଛି ପ୍ରସ୍ତୁତି। ରଥ ଚକର ମଝି ଅଂଶ ହେଉଛି ତୁମ୍ବ। ତିନି ରଥର 42ଟି ଚକ ପାଇଁ 42ଟି ତୁମ୍ବ ନିର୍ମାଣ ହେଉଛି। ପ୍ରତି ତୁମ୍ବରେ 16 ଯୋଡ଼ା ବିନ୍ଧ କରାଯାଉଛି। ରଥ ଚକର ନାହକ ତୁମ୍ବ ସମ୍ପୂର୍ଣ୍ଣ ହୋଇଛି। ବିନ୍ଧ ଖୋଳା ମେସିନ୍ ଦ୍ୱାରା ତୁମ୍ବ ମଝି ଭାଗରେ ବିନ୍ଧ କରାଯାଉଛି। ସମ୍ପୂର୍ଣ୍ଣ ସେବା ଓ ସମର୍ପଣ ମନୋଭାବ ନେଇ ଶ୍ରୀନହର ସମ୍ମୁଖ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ କରାଯାଉଛି। ଜୁଲାଇ 16 ତାରିଖରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଆଗାମୀ ଶ୍ରୀକ୍ଷେତ୍ର ଭଉଁରୀ ତିଥିରେ ତିନି ରଥର ଅଖ ଚକ ଡେରା ବିଧି ହେବ। ଆସନ୍ତା ନୃସିଂହ ଚତୁର୍ଦ୍ଦଶୀରୁ ଗୁଜ ଅନୁକୂଳ ହେବା ସହ ଭୋଇ ସେବକମାନେ ଜନ୍ତା ଗାଡ଼କୁ ପ୍ରସ୍ତୁତ କରିବେ। ଜନ୍ତା ଗାଡ଼ରେ ତୁମ୍ବ ସହ ଅରସଂଯୋଗ କାର୍ଯ୍ୟ କରାଯିବ।
ପହରଦିନଠୁ ଆମର ତୁମ୍ବରେ ସୂତା ବାଡ଼ିଆ ହେଇ ଅରବିନ୍ଦ ଅନୁକୂଳ ହୋଇକି ଏବେ ତୁମ୍ବରେ ଅରବିନ୍ଦର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ପ୍ରାୟ ସବୁ 2 ଦିନ ହେଲାଣି ସେସବୁ କାର୍ଯ୍ୟ ଚାଲିଛି। ଆଉ 2 ଦିନ ଭିତରେ ସେସବୁ କାର୍ଯ୍ୟ ସମ୍ପନ୍ନ ହେଲା ପରେ ଆସନ୍ତା 30 ତାରିଖ।